ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର କବିତା ଆଲୋଚନା କରିବା। ଏ କବିତାର କବି ହେଉଛନ୍ତି, ସମସ୍ତେ ତାଙ୍କୁ ଜାଣିଥିବ, ସେ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଏବଂ ତାଙ୍କର ବହୁଚର୍ଚ୍ଚିତ କବିତା ଯାହା ଆମେ ପଢ଼ିବା, ସେ କବିତାଟି ହେଉଛି ଛୋଟ ମୋର ଗାଁଟି। ଏ କବିତାଟି, ଏଟା ଗୋଟେ କବିତା, ଛୋଟ ମୋର ଗାଁଟି ହେଉଛି ଗୋଟେ କବିତା, କିନ୍ତୁ ଏହା କେଉଁ କାବ୍ୟରୁ ଆସିଛି ନା କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପଲ୍ଲୀଶ୍ରୀ କାବ୍ୟରୁ ଏ କବିତାଟି ଆସିଛି। ପିଲାମାନେ, କିଛି କବିତା ଗୁଚ୍ଛ ଯୋଡ଼ି ହୋଇ ଗୋଟେ କାବ୍ୟରେ ପରିଣତ ହୋଇଥାଏ। ତେଣୁ ଏହା ଛୋଟ କାବ୍ୟ ହୋଇପାରେ ବା ବଡ଼ କାବ୍ୟ ହୋଇପାରେ। ତେବେ ସେ ଯାହା ବି ହେଉ, ସଚ୍ଚିଦାନନ୍ଦ ରାଉତରାୟଙ୍କର ରଚିତ ଛୋଟ ମୋର ଗାଁଟି କବିତାଟି ଆଜି ଆମେ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ କିଛି ଜାଣିବା, କିଛି ଆଲୋଚନା କରିବା କବିଙ୍କର ଜନ୍ମ ଏବଂ ଜୀବନ ବିଷୟରେ। ଇଏ କବି ସଚ୍ଚିଦାନନ୍ଦ ରାଉତରାୟ ବା ଯାହାକୁ କେହି କେହି କହନ୍ତି ସଚି ରାଉତରାୟ ବୋଲି, ସଚି ରାଉତରାୟ, କାହିଁକି ତାଙ୍କ ନାଁ ରାଉତରାୟ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତାଙ୍କର ଜନ୍ମ ହୋଇଥିଲା ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ଜନ୍ମ ହୋଇଥିଲା। କେବେ ନା 1913 ସାଲ ମଇ ମାସ 13 ତାରିଖରେ। ତାଙ୍କ ପିତାଙ୍କ ନାମ ଥିଲା ପ୍ରସନ୍ନ କୁମାର ରାଉତରାୟ ଏବଂ ମାତାଙ୍କ ନାମ ଥିଲା ମୁକ୍ତା ଦେବୀ। ଜନ୍ମ ପରେ ସେ ତାଙ୍କର ବଡ଼ ବାପା ସଦାନନ୍ଦ ରାଉତରାୟଙ୍କ ଦ୍ୱାରା ପୋଷ୍ୟପୁତ୍ର ହୋଇ ରହିଥିଲେ। ଏଇଥିପାଇଁ ତାଙ୍କ ନାଁ ରାଉତରାୟ, ତାଙ୍କ ଟାଇଟେଲ ବା ତାଙ୍କର ରହିଛି ଯେ ସେ ହେଉଛନ୍ତି ଜଣେ କ୍ଷତ୍ରିୟ ବଂଶଜ। ସେତେବେଳେ ତାଙ୍କର ପୂର୍ବପୁରୁଷମାନେ ଯିଏ ଥିଲେ ଗଜପତି ରାଜାଙ୍କ ସେନାବାହିନୀରେ ଯୋଗ ଦେଉଥିଲେ। କ୍ଷତ୍ରିୟଙ୍କର କର୍ମ ସେମାନେ ଯୁଦ୍ଧ କରିବେ, ପ୍ରତିରକ୍ଷା ବାହିନୀରେ ସାମିଲ ହେବେ ଏବଂ ସେହିପରି ମଧ୍ୟ ତାଙ୍କର ପୂର୍ବପୁରୁଷମାନେ କରୁଥିଲେ। ଯାଜପୁର ଓ ପୁରୀ ହାଇସ୍କୁଲ ମାନଙ୍କରେ ସେ ଅଧ୍ୟୟନ କରିଥିଲେ। କିଏ ନା କବି ସଚି ରାଉତରାୟ। ଅଧ୍ୟୟନ କରି ଶେଷରେ କଲିକତାର ବ୍ରାହ୍ମ ବଏଜ୍ ସ୍କୁଲରୁ ପ୍ରଥମ ଶ୍ରେଣୀରେ ମାଟ୍ରିକୁଲେସନ୍ ପାସ୍ କରିଥିଲେ ଏବଂ ତାପରେ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ଆଇଏ ପଢ଼ିବା ପାଇଁ ଯାଇଥିଲେ। ମାତ୍ର ସେଠାରୁ ସେ ଚାଲି ଆସି କଲିକତାର ସିଟି କଲେଜରେ ଭର୍ତ୍ତି ହୋଇଥିଲେ। ପରୀକ୍ଷାର ଏକ ମାସ ପୂର୍ବରୁ ସେ ଏକ ରାଜନୈତିକ ଷଡ଼ଯନ୍ତ୍ର ମୋକଦ୍ଦମା ସଂକ୍ରାନ୍ତରେ ଜେଲ୍ ଯାଇଥିଲେ ଏବଂ ଜାମିନରେ ଖଲାସ ହୋଇ ପୁଣି ଆସି ପରୀକ୍ଷା ଦେଇ ଆଇଏ ପାସ୍ କରିଥିଲେ। 1936ରୁ 1939 ପର୍ଯ୍ୟନ୍ତ ସେ କଟକର ରେଭେନ୍ସା କଲେଜରେ ବିଏ ପାଠ ପଢ଼ିଥିଲେ ଏବଂ ପାସ୍ କରିଥିଲେ ଏବଂ 1939ରେ ତାଙ୍କର ଛାତ୍ର ଜୀବନର ଶେଷ ଘଟିଥିଲା ଏବଂ ବିଏ ପରେ ସେ ଏମ୍ଏ ଏବଂ ଏଲ୍ଏଲ୍ବି ବା ଆଇନ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କୁ ଏହାର ସୁଯୋଗ ଏବଂ ଅନୁମତି ମିଳିନଥିଲା। ତେଣୁ ଦୀର୍ଘ 20 ବର୍ଷ ବ୍ୟାପୀ ସେ କଲିକତାରେ ଅବସ୍ଥାନ କରିଥିଲେ। ସଚ୍ଚିଦାନନ୍ଦ ରାଉତରାୟ ଦୀର୍ଘ 20 ବର୍ଷ କଲିକତାରେ ରହିଥିଲେ ଏବଂ 1942 ସାଲରେ କେଶରାମ କଟକ ମିଲ୍ସରେ ସେ ମୁଖ୍ୟ ଲେବର ୱେଲଫେୟାର ଅଫିସର ରୂପରେ ଚାକିରି ପାଇଥିଲେ। 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ସେ ଏହି ଲୁଗା କଳରେ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ରହିଥିଲେ। 1945 ସାଲରେ ସେ ଆନ୍ଧ୍ର ବିଖ୍ୟାତ ନୁଜିଭିଡ଼ ରାଜବଂଶୀୟ ଗୋଲାପଲ୍ଲୀ ରାଜାଙ୍କର କନିଷ୍ଠା କନ୍ୟା ଶ୍ରୀମତୀ ଭୂଦେବୀଙ୍କୁ ବିବାହ କରିଥିଲେ। ସେ ପିଲାଦିନରୁ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ କରିଆସିଥିଲେ। ବାରମ୍ବାର ବାରମ୍ବାର ମଧ୍ୟ ସେ ଜେଲ୍ ଯାଇଛନ୍ତି। ଓଡ଼ିଶା ବାହାରେ ସାରା ଭାରତରେ ସେ ନିଜର ପ୍ରତିଭାକୁ ମଧ୍ୟ ଭାସ୍ୱର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ସେ ବିଭିନ୍ନ ଦେଶ ପରିଭ୍ରମଣ କରି ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଛନ୍ତି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସିଂହଳ ବା ବର୍ତ୍ତମାନର ଶ୍ରୀଲଙ୍କା, ଇଣ୍ଡୋନେସିଆ, ଜାପାନ ପ୍ରଭୃତି ଦେଶକୁ ସେ 1952 ମସିହାରେ ଯାଇ ବହୁ ସାଂସ୍କୃତିକ ତଥା ସମାଜ କଲ୍ୟାଣ କାର୍ଯ୍ୟରେ ଯୋଗ ଦେଇଥିଲେ। 1955 ମସିହାରେ ସେ ଆମେରିକାର ହାର୍ଭାର୍ଡ଼ ୟୁନିଭର୍ସିଟି ଦ୍ୱାରା ନିମନ୍ତ୍ରିତ ହୋଇ ଆନ୍ତର୍ଜାତିକ କଳା ଓ ବିଜ୍ଞାନ ସେମିନାରରେ ଭାଷଣ ଦେବାକୁ ଯାଇଥିଲେ। ସେଠାରେ ସେ ବୋଷ୍ଟନ, ନ୍ୟୁୟର୍କ, ୱାଶିଂଟନ ଯାଇ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ଯୋଗ ମଧ୍ୟ ଦେଇଥିଲେ। England, France, Italy, Germany, Switzerland ଆଦି ଦେଶକୁ ସେ ପରିଭ୍ରମଣ କରିବା ପାଇଁ ଯାଇଥିଲେ। 1962ରେ ସେ ପୁଣି ଆମେରିକା ଭ୍ରମଣରେ ଯାଇଥିଲେ। ତ ଏହା ହେଉଛି ତାଙ୍କ ଜୀବନର କିଛି ଅଂଶ, କିଛି ଘଟଣାବଳୀ। ସେ ଅନେକ ବିଦେଶ ଯାତ୍ରା କରିଛନ୍ତି ଏବଂ ଏହା ମଧ୍ୟରେ ସେ ନିଜର ସାହିତ୍ୟ ସାଧନା, ସାରସ୍ୱତ ସାଧନା କରିବା ପାଇଁ ସେ ଭୁଲି ନାହାନ୍ତି। ଅନେକ କିଛି ରଚନା ଯାହା ତାଙ୍କ ଲେଖନୀ ନିଃସୃତ ହୋଇ ବର୍ତ୍ତମାନର ପାଠକ ପାଠିକାମାନଙ୍କର ଏକ ମାଧ୍ୟମ ହୋଇପାରିଛି ତାଙ୍କର ସାହିତ୍ୟ ସୃଷ୍ଟି। ଏବେ ଜାଣିବା ତାଙ୍କର ସାହିତ୍ୟ ସୃଷ୍ଟି ମଧ୍ୟରେ କ'ଣ କ'ଣ ସବୁ ରହିଛି, ଯାହାକୁ ଆମେ ସାଧାରଣତଃ ଜାଣିଛନ୍ତି ବା ଜାଣିବା ଉଚିତ। ତାଙ୍କର ସାହିତ୍ୟ ସୃଷ୍ଟି ମଧ୍ୟରେ ପ୍ରଥମ ସୃଷ୍ଟି କ'ଣ ଥିଲା? ତାଙ୍କର ସାହିତ୍ୟ ସୃଷ୍ଟି ମଧ୍ୟରେ ପ୍ରଥମ ସୃଷ୍ଟି ଥିଲା ପାଥେୟ। ପାଥେୟ ବୋଲି ଏକ ସୁନ୍ଦର କବିତା ଗ୍ରନ୍ଥ ସେ ରଚନା କରିଥିଲେ 1931 ମସିହାରେ। ଏଥିରେ ତାଙ୍କର ବିଷୟବସ୍ତୁ ଥିଲା ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଧନିକବାଦ ବିରୁଦ୍ଧରେ ବିଦ୍ରୋହ ଆଦି କଥାକୁ ସେ ଏହି କବିତାରେ ମଧ୍ୟ ସ୍ଥାନ ଦେଇଥିଲେ। ଏବଂ ଏହାର ପରେ ପରେ ଅବକ୍ଷୟଗ୍ରସ୍ତ ପଲ୍ଲୀ ଜୀବନର ବିଭିନ୍ନ ଘଟଣାକୁ କେନ୍ଦ୍ର କରି 1932ରୁ 34 ମଧ୍ୟରେ ବହୁ କବିତା ସେ ରଚନା କରିଥିଲେ। ଆମେ ଯାହାକୁ ବର୍ତ୍ତମାନ ପଢ଼ିବା, ଛୋଟ ମୋର ଗାଁଟି, ଯେଉଁ କାବ୍ୟରୁ ଆସିଅଛି ପଲ୍ଲୀଶ୍ରୀ, ତାହା 1942 ମସିହାରେ ସନ୍ନିବେଶିତ ହୋଇଥିଲା। ଏଥିରେ କ'ଣ ସେ ବିଶେଷ ଭାବରେ ଦେଖାଇଛନ୍ତି? କେବଳ ଛୋଟ ମୋର ଗାଁଟିରେ ଗାଁ କଥା କହିନାହାନ୍ତି। ପଲ୍ଲୀଶ୍ରୀ କାବ୍ୟରେ ପଲ୍ଲୀ ଜୀବନର ଅନେକ କଥା, ପଲ୍ଲୀ ଜୀବନର ଅନେକ କଥା ମଧ୍ୟରେ ଏଥିରେ ଆମେମାନେ ପଢ଼ିବା ଛୋଟ ମୋର ଗାଁଟି, ପ୍ରତିମା ନାୟକ, ମୁଁ ତ ଭ୍ରଥନାୟକର ଝୁଅ, ଜମିଦାରଙ୍କ ଷଣ୍ଢ, ଏସବୁ ସୁନ୍ଦର ସୁନ୍ଦର କବିତାମାନ ଏଥିରେ ସ୍ଥାନିତ କରାଯାଇଛି, ଯାହା ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଏହା ହେଉଛି ତାଙ୍କର ଅନେକ ଗୁଡ଼ିଏ କବିତା ସୃଷ୍ଟି। ଏବଂ ପରେ ପରେ ସେ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ତାଙ୍କ ରଚିତ ଏକ ବହୁଚର୍ଚ୍ଚିତ ଉପନ୍ୟାସ ହେଉଛି ଚିତ୍ରଗ୍ରୀବ। ଚିତ୍ରଗ୍ରୀବ ଏବଂ ବାଜିରାଉତକୁ ନେଇ ମଧ୍ୟ ସେ ଏକ କବିତା ଗ୍ରନ୍ଥ ରଚନା କରିଛନ୍ତି ବାଜିରାଉତ ନାଁରେ। ଏଇ ବାଜିରାଉତ ଗ୍ରନ୍ଥଟି ପରବର୍ତ୍ତୀ ସମୟରେ ଶ୍ରୀ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା The Boatman Boy and Other Poems, The Boatman Boy and Other Poems ବୋଲି ଏକ ଅନୁବାଦିତ କବିତା ଭାରତ ଏବଂ ଭାରତ ବାହାରେ ମଧ୍ୟ ବିଶେଷ ପ୍ରସାର ଲାଭ କରିଥିଲା। 1940ରୁ 42 ମସିହା ଭିତରେ ସେ ତାଙ୍କର ଯୁଗାନ୍ତକାରୀ ଗଳ୍ପ ମଶାଣିର ଫୁଲ, ମାଟିର ତାଜ, ମଲା କଇଁ, ଅନ୍ଧାରୁଆ, ଆଙ୍ଗୁଠି, ରଜାପୁଅ ଆଦି ବିଭିନ୍ନ ଗଳ୍ପମାନ ରଚନା କରିଥିଲେ। ତେବେ 1931 ମସିହାରୁ 1951 ମସିହା ପର୍ଯ୍ୟନ୍ତ କବି ରାଉତରାୟଙ୍କର ସାରସ୍ୱତ ସାଧନାର ଏକ ଗୁରୁତ୍ୱପୂର୍ଣ୍ଣ ଦୁଇ ଦଶକ ବୋଲି ଆମେ କହିପାରିବା। ଯଦିଓ 1931ରୁ 41 ପର୍ଯ୍ୟନ୍ତ ଅଳ୍ପ କିଛି ଲେଖିଛନ୍ତି, ମାତ୍ର 41ରୁ 51 ମଧ୍ୟରେ ସେ ଅନେକ କିଛି ଲେଖିବାର, ଅନେକ କିଛି କବିତା, ଅନେକ କିଛି ସାରସ୍ୱତ ସାଧନା ଏଥିରେ କରିପାରିଛନ୍ତି। ତେବେ ଏସବୁ ଥିଲା ସଚ୍ଚିଦାନନ୍ଦ ରାଉତରାୟଙ୍କର ସାରସ୍ୱତ ସାଧନା। ତାଙ୍କର ପ୍ରତ୍ୟେକଟି ଲେଖା ମଧ୍ୟରେ ଆପଣମାନେ ଜାଣିପାରିବେ ଭାବପ୍ରବଣତା, ଗଦ୍ୟ ଛନ୍ଦର ପ୍ରୟୋଗ, ବର୍ଣ୍ଣନା ପରିବର୍ତ୍ତେ ବ୍ୟଞ୍ଜନା ଏବଂ ବୌଦ୍ଧିକତା କବି ରାଉତରାୟଙ୍କର କବିତାରେ ମଧ୍ୟ ଦେଖିବା ପାଇଁ ମିଳେ। ଏଥିରେ ଆଉ କ'ଣ କ'ଣ ପାଇବା ନା ନୂଆ ନୂଆ ଉପମା, ଚିତ୍ରକଳ୍ପର ପ୍ରୟୋଗ, ଦୈନନ୍ଦିନ ଜୀବନର ଅବସରରେ କବିତା ଗୁଡ଼ିକୁ ପ୍ରତିଷ୍ଠିତ କରିବାର ଉଦ୍ୟମ କରି ରାଉତରାୟଙ୍କର ଆଧୁନିକ କବିତା ଗୁଡ଼ିକର ନୂତନ ସଫଳତା ଲାଭ କରିପାରିଥିଲା। ହେଲା କି? ଏ ହେଉଛି ରାଉତରାୟଙ୍କର କାବ୍ୟ ପ୍ରତିଭା ଏବଂ କବିତା ପ୍ରତିଭା। ଆଜି ଆମେ ଆଲୋଚନା କରିବା ଶ୍ରୀ ରାଉତରାୟଙ୍କର କବିତା ଛୋଟ ମୋର ଗାଁଟି। ଏ ପଲ୍ଲୀଶ୍ରୀ କବିତାର ଏକ, ପଲ୍ଲୀଶ୍ରୀ କାବ୍ୟର ଏକ ସୁନ୍ଦର କବିତା ଛୋଟ ମୋର ଗାଁଟି। ଏଥିରେ ପଲ୍ଲୀ ଜୀବନର କରୁଣ ଅଭିବ୍ୟକ୍ତିକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଆରମ୍ଭରେ କବିଙ୍କର ରଚନା, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏ ଗାଁଟା କ'ଣ ଛୋଟ? ଗାଁଟା ଯେତେ ବଡ଼ ହଉ ପଛେ କବିଙ୍କ ଆଖିରେ ସବୁକିଛି ଚିତ୍ରାୟିତ ହେଇଛି ଏଇ ଗାଁର ପ୍ରତ୍ୟେକଟି ଘଟଣାବଳୀ। ତ ପଲ୍ଲୀ ଯେତେ କ୍ଷୁଦ୍ର ହେଲେ ହେଁ, ଯେତେ ନଗଣ୍ୟ ହେଲେ ହେଁ, ତାର ବକ୍ଷରେ ଝରି ପଡ଼େ ସ୍ୱର୍ଗୀୟ ଅମୃତର ଧାରା। କବିଙ୍କ ଦୃଷ୍ଟିରେ ସେଇ ତାଙ୍କର ଛୋଟ ଗାଁ। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। କାରଣ ଅନାମଧ୍ୟେୟ ଗାଁ ହୁଏତ ଭୂଗୋଳ ଯେଉଁଠି ସାରା ଭାରତବର୍ଷ, ସାରା ବିଶ୍ୱର ମାନଚିତ୍ର ରହିଛି, ହୁଏତ ତା ଭିତରେ ତାଙ୍କ ଗାଁର କୌଣସି ଚିତ୍ର ନଥାଉ, ମାତ୍ର ତାଙ୍କ ପାଇଁ ତାଙ୍କ ଗାଁ ହେଉଛି ମହାନ ଏବଂ ଅତି ଆପଣାର। ସେ ଏଇ ପଲ୍ଲୀ ଭୂଇଁରେ ଜନ୍ମ ନେଇଛନ୍ତି ଏବଂ ସେ ଏହାକୁ ସ୍ୱର୍ଗ ବୋଲି ମନେ କରିଛନ୍ତି, ସ୍ୱର୍ଗ ବୋଲି ମନେ କରିଛନ୍ତି। ତେଣୁ ସେ ସେଇଠି ଲେଖିଛନ୍ତି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଯେଉଁଠି ମୁଁ ମାଟି ଘରେ ମୁଁ ଜନ୍ମ ନେଇଥିଲି ଏବଂ ଯେଉଁଠି ମୋର ଷଠି ଘର ହେଇଥିଲା, ଯେଉଁଠି ମୋର ଏନ୍ତୁଡ଼ି ଜଳିଥିଲା, ସେଇ ଗାଁରେ ମୋର ଜୁଇ ପଛେ ଜଳିଯାଉ, ତଥାପି ମୋ ଗାଁଟି ମୋ ପାଇଁ ସ୍ୱର୍ଗ ବୋଲି କବି ଏଠାରେ ଉପସ୍ଥାପନା କରିଛନ୍ତି। ଆଜିର ଶିଳ୍ପ ସଭ୍ୟତାଗ୍ରସ୍ତ ସମାଜରେ ପଲ୍ଲୀର ସେହି କମନୀୟତା ନାହିଁ। ତଥାପି କବିଙ୍କର ମନେ ପଡ଼ିଛି ପଲ୍ଲୀ କୂଳରେ ତାଙ୍କ ବାଲ୍ୟ ଜୀବନର ସ୍ମୃତି। କେତେ ସାଙ୍ଗସାଥି ମେଳରେ ଖେଳିବା, ଆମ୍ବ ତୋଟାରେ ବୁଲିବା ଏବଂ ଝରଣା କୂଳରେ, ବଣ, ବିଲ, ପାହାଡ଼, ନଦୀ ଏସବୁ ପାଖରେ ନିଜର ସମୟକୁ ଅତିବାହିତ କରିବା, ଏ ପ୍ରତ୍ୟେକଟି ଘଟଣା ତାଙ୍କ ଦେହରେ ନିଶ୍ୱାସ ଏବଂ ପ୍ରଶ୍ୱାସ ହେଇଯିବା ଆସିବା କରୁଛି। ସେ ସବୁଜ ସୁନ୍ଦର ଗାଁର ଫୁଲ ଓ ସବୁଜଲତା ତାଙ୍କ କଣ୍ଠରେ ଭରି ଦେଇଛି ଅନେକ କଥା। ପଲ୍ଲୀ କୂଳରେ ଫଗୁଣ ଉଷା ପାହାନ୍ତି ତାଙ୍କର ଚାହାଣୀରେ ନୂଆ ଚେତନା ମଧ୍ୟ ସୃଷ୍ଟି କରିଛି। ସେ ଗାଁର ସ୍ନିଗ୍ଧ ବକ୍ଷରେ କୁଳୁକୁଳୁ ନାଦ କରି ବହି ଯାଉଥିବା ଝରଣା କବିଙ୍କର ନୟନରୁ ରୂପ ବୈଚିତ୍ର୍ୟ ମଧ୍ୟ ଫୁଟାଇଛି। ସେ ଏଠାରେ ବର୍ଣ୍ଣନା କରିଛନ୍ତି କ'ଣ? ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ଯେଉଁ ଗାଁରେ ଆଲୁଅ ଥିଲେ ବି ସୁନ୍ଦର ଏବଂ ନଥିଲେ ଆହୁରି ସୁନ୍ଦର। କାରଣ ଗାଁ ହେଉଛି ଏମିତି ଏକ ପରିବେଶ ଯେଉଁଠି ଅନ୍ଧକାର ବି ଆଲୁଅ ଠାରୁ ମନମୁଗ୍ଧକର ଏବଂ ଏଇ ଅନ୍ଧାର ଆଉ ଏକ ସକାଳର ଆରମ୍ଭ ବୋଲି କବି ତାଙ୍କ ରଚନା ମଧ୍ୟରେ ବର୍ଣ୍ଣନା କରିଛନ୍ତି। ଏତେ ବଡ଼ ବିରାଟ ଦୁନିଆରେ ସେ ଗାଁଟି କେତେ ଛୋଟ, କେତେ ସାନ, ତଥାପି କବି ପ୍ରବାସ କ୍ଷେତ୍ରରେ ରହି ନିଜ ଗାଁକୁ ମନେ ପକାଇଛନ୍ତି। ଯେ ପ୍ରବାସ କ'ଣ ନା, ବାହାର ଜାଗାରେ ରହିଲେ ସାଧାରଣତଃ ନିଜ ଗାଁ, ନିଜ ଘରଠାରୁ ଯେଉଁମାନେ ବି ଦୂରରେ ରହୁଛନ୍ତି, ସେମାନଙ୍କୁ ନିଜ ଗାଁ ବା ନିଜ ଘରର ପରିବେଶ, ନିଜ ଗାଁର ପରିବେଶ ସାଧାରଣତଃ ସ୍ୱର୍ଗ ବୋଲି ମନେ ହୁଏ। ଯେଉଁ କଥାକୁ କବି ଏଠାରେ ଲେଖିଛନ୍ତି କ'ଣ? ଏସବୁ କଥା ଛବିଟି ପରି ପ୍ରବାସ ମନେ ଉଠଇ ଝଳି। ଏସବୁ ଘଟଣାଟା ଚିତ୍ର ଭଳି, ଚିତ୍ରପଟ ଭଳି ବା ଯେପରି ଆଖି ସାମ୍ନାରେ ଭାସି ଉଠୁଥିବା ଘଟଣା ପରି ମନେ ହୋଇଛି। ତଥାପି ପୁଣି କହିଛନ୍ତି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ଇଏ ହେଉଛି କବିଙ୍କର ଭାବପ୍ରବଣତା ଏବଂ କବିଙ୍କର ସେଇ ଚିତ୍ରକୁ ସେ ଏଠାରେ ଦେଖାଇବା ପାଇଁ ଚେଷ୍ଟାରତ ଅଛନ୍ତି। କେଉଁ ଚିତ୍ର ନା, ଯାହା ଯାହା ତାଙ୍କ ଗାଁରେ ସେ ଦେଖିଥିଲେ, ପିଲାବେଳେ ଦେଖିଥିଲେ ଏବଂ ନିଜର କୈଶୋର ଯୌବନ ସମୟରେ ମଧ୍ୟ ଯାହାକୁ ଅନୁଭବ କରିଥିଲେ। ସେଇ ଗାଁର କ୍ଷୁଦ୍ର କୂଳରେ କେତେ ଲୋକ ଜନ୍ମ ନେଲେ, କେତେ ରଥୀ, କେତେ ନାଉଆ ଲୋକ ଅଇଲେ ଏବଂ ଗଲେ, ସେମାନେ ଆଜି ନାହାନ୍ତି। ତଥାପି ପଲ୍ଲୀ ଧରି ରଖିଛି ସେମାନଙ୍କ ସ୍ମୃତିକୁ ସବୁ। ଅନେକ ଘଟଣା ଗାଁରେ ଘଟିଛି। କ'ଣ ଘଟିଛି ନା, କିଛି ଅଛନ୍ତି ଗାଁରେ କ'ଣ କେବଳ ସବୁ ଭଲ ହୁଏ, ଖରାପ ହୁଏନି? ଅନେକ ଘଟଣା ଘଟେ, ଅନେକ ବାଦ ବିବାଦ ଲାଗେ, ରାଜନୀତିର ମଧ୍ୟ ଶିକାର ହୁଏ ଗାଁ। ଛୋଟ ମୋଟ ନେତାମାନଙ୍କ ପାଖରେ ଛୋଟ ମୋଟ ଚାକିରି କରୁଥିବା ବା ମୁଣ୍ଡ ଗୁଞ୍ଜିଥିବା କିଛି ଛୋଟ ନେତା, ଯେମିତି କବିଙ୍କ ଭାଷାରେ ମାମଲତକାର ହରି ସୁବୁଦ୍ଧି, ମନ୍ତ୍ରୀ ତାଙ୍କର ଛଣି ମହାନ୍ତି, ଏସବୁ ଗାଁଟାକୁ ନଷ୍ଟ କରିଦେଲେ ବୋଲି ମଧ୍ୟ କବି ଏଠାରେ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ସାହୁକାର ପାଖରୁ ପଇସା ନେଇ ବା ସାହୁକାର ପାଖରୁ କରଜ ନେଇଥିବା ଶ୍ରମିକଟି ବା ଦିନ ମଜୁରିଆଟି, ଚାଷୀ ଜଣକ ତାର କରଜର ଭାର ଶୁଝି ନପାରି କିଭଳି ଭାବରେ ନିଜ ଗାଁ ଛାଡ଼ି ଚାଲିଯାଇଛି ବିଦେଶକୁ ଏବଂ ତା ଘରେ ତା ବାଟ ଚାହିଁ ବସିଥାଏ ତାର ସ୍ତ୍ରୀଟି ଏବଂ ବେଳେବେଳେ ବି କାହା ଘରେ କେହି ନଥାନ୍ତି, ସେସବୁ କଥା ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। କେହି କେହି ଯାଇ ଆସାମର ଚା ବଗିଚାରେ କୁଲିଗିରି କରିଛନ୍ତି। ଖଣ୍ଡିଆ କାନ୍ଥ ଗାଁଟା ହେଲା, ଡିହରେ ନାଚେ ବିଲୁଆ ପିଲା, ଉଚ୍ଛନ୍ନ ହେଲେ ଆସାମ ଗଲେ, ଘରେ ତ ଚାଷୀ ନାହାନ୍ତି, ଛୋଟ ମୋର ଗାଁଟି। ଇଏ ହେଉଛି କବିଙ୍କର ଆଉ ଏକ ଦିଗ, ତାଙ୍କ ବର୍ଣ୍ଣନାର ଆଉ ଏକ ଦିଗ, ତଥାପି ମୋ ଗାଁ ସୁନ୍ଦର। ଏତେ ନକାରାତ୍ମକ ଘଟଣା ରହିଥିଲେ ମଧ୍ୟ କିଛି ସକାରାତ୍ମକ ଘଟଣା ରହିଛି। ଅନେକ ଘଟଣା ଏବଂ ଦୁର୍ଘଟଣାରେ ଜଡ଼ିତ କବିଙ୍କର ଗାଁ। ଭୂଗୋଳ ପୋଥି ପତ୍ରରେ ପଛେ ସେ ନାଁଟି ନଥାଉ, ତଥାପି କବିଙ୍କ ପାଇଁ ସେ ଗାଁଟି ଅତ୍ୟନ୍ତ ସୁନ୍ଦର। ଆହୁରି କ'ଣ କହିଛନ୍ତି? ପ୍ରତାପଶାଳୀ ସାମନ୍ତରାୟ ଅତ୍ୟାଚାରରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଦେଣଭାର ସମ୍ଭାଳି ନପାରି ରେଙ୍ଗୁନ ମଧ୍ୟ ଚାଲିଗଲେ। କପିଳ ନନ୍ଦେ ସବୁ କଥାର ମୁରବୀ ସାଜି ବାହାସ୍ଫୋଟ ମାରନ୍ତି। ସର୍ବକାର ଅଗାଧୁ ଷଣ୍ଢଙ୍କର ଶୋଷଣରେ ଗ୍ରାମବାସୀ ବ୍ୟସ୍ତ ହୋଇପଡ଼ିଲେ। ଗାଁର ଚୌକିଦାର ନିଜର କର୍ତ୍ତବ୍ୟ ଭୁଲି ରାତି ସାରା ମଧ୍ୟ ବସି ଚିଲମ କିପରି ଟାଣେ ଏବଂ ତାର ବର୍ଣ୍ଣନା କବି ଏଠାରେ କ'ଣ କରିଛନ୍ତି? ସକାଳୁ କହେ ବୁଲାଇ ଦେଲି ଚୋରକୁ ମୁଁ ଭୁଆଁଟି, ଛୋଟ ମୋର ଗାଁଟି। ରାତି ସାରା ଚିଲମ ଟାଣି ଢୁଳେଇ ଢୁଳେଇ ରାତି କଟେଇଥିବା ଗାଁର ଚୌକିଦାର ଜଣକ କିପରି ଭାବେ ଗାଁ ଲୋକଙ୍କ ସାମ୍ନାରେ ଭୁଆଁ ବୁଲାଏ, ସେ କଥା ମଧ୍ୟ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ପଲ୍ଲୀର ଏକ ବାସ୍ତବ ଚିତ୍ର। ଅନେକ କଥା, ଅନେକ ଘଟଣା ଏଠାରେ କବି ଉପସ୍ଥାପନା କରିଛନ୍ତି। ଇଏ ହେଉଛି ଏବଂ କିଭଳି ଭାବରେ ଗାଁର ଛୋଟ ଛୋଟ ଘର, ଚାଳ ଘରୁ ଭିତରେ, ଚାଳ ଘର ଭିତରେ ଚୁଲି ଜଳୁଥିବ ଏବଂ ଓଦା ଚାଳ ଉପରେ ଧୂଆଁ ଉଠୁଥିବ, ବର୍ଷା ଦିନର ସେ ଦୃଶ୍ୟ, ଶୀତ ଦିନର ସନ୍ଧ୍ୟା ଏବଂ ଖରା ଦିନର ଭାଗବତ ଟୁଙ୍ଗିରେ ଖଞ୍ଜଣି ପାଠ, ଏସବୁର ପ୍ରତ୍ୟେକ କଥା ଏସବୁ ଗାଁକୁ ଆଉ ଥରେ ଫେରିଯିବା ପାଇଁ ବାଧ୍ୟ କରିଛି କବିଙ୍କର ଏଇ କବିତା ମାଧ୍ୟମରେ। ଯେଉଁମାନେ ପ୍ରବାସରେ ରହୁଛନ୍ତି, ଯେଉଁମାନେ ଘର ଛାଡ଼ି ଦୂରରେ ରହୁଛନ୍ତି, ସେମାନେ କିଭଳି ଭାବରେ ଗାଁ ପ୍ରତି ଆକୃଷ୍ଟ ହେବେ, କ'ଣ ପାଇଁ, କାହିଁକି ସେମାନେ ନିଜ ଗାଁକୁ ଫେରିଯିବା ଉଚିତ, କାହିଁକି ସେମାନେ ନିଜ ଗାଁକୁ ଭଲ ପାଇବା ଉଚିତ, ଏ କବିତା ମାଧ୍ୟମରେ କବି ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। ଏ ହେଉଛି କବିଙ୍କର ପଲ୍ଲୀଶ୍ରୀ କାବ୍ୟର ଛୋଟ ମୋର ଗାଁଟି କବିତାର ଅଂଶ ବିଶେଷ। ଆଗାମୀ ଭିଡ଼ିଓରେ ଆମେ ଏଇ ପଲ୍ଲୀଶ୍ରୀ କାବ୍ୟର ଆଉ ଏକ ସୁନ୍ଦର କବିତା ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।